Hello guys, welcome back to my fresh new vlog. ତ ଏବେ ମୁଁ ରିସେଣ୍ଟଲି ଭିଜିଟ୍ କରିଥିଲି କଟକରେ ଥିବା ନୌବାଣିଜ୍ୟ ସଂଗ୍ରହାଳୟ ବା ମ୍ୟୁଜିୟମକୁ। ଆଉ ୟାର ଏଣ୍ଟ୍ରି ଫି ଆମକୁ ପର୍ ପର୍ସନ୍ ପଡ଼ିଥିଲା 70 ଟଙ୍କା। ଆଉ ଏଥିରେ ଆମକୁ ତିନିଟା ମ୍ୟୁଜିୟମ ଦେଖିବାକୁ ମିଳିଥିଲା। ତ ଫାଷ୍ଟ ଚାଲନ୍ତୁ ଦେଖିବା। ଫାଷ୍ଟ ଆମକୁ ଦେଖିବାକୁ ମିଳିଥିଲା ଆମ ଓଡ଼ିଶାରେ ନୌବାଣିଜ୍ୟର ଇତିହାସ। ତ ଦେଖନ୍ତୁ, ଏଠି କେମିତି ଓଡ଼ିଆ କାରିଗର ମାନେ ଜାହାଜ ବନାଉଛନ୍ତି।
ଚୁରି ପାଇକ ପୁଅ ଆମେ ଭାରି ଲଢୁଆ, ଆମେ ଓଡ଼ିଆ ଭାରି ବଢି।
ତା ସହିତ ଆମ ଓଡ଼ିଶାର ନୌବାଣିଜ୍ୟର ଇତିହାସକୁ ସେ ବହୁତ ବଢ଼ିଆ ଭାବରେ ହସ୍ତଶିଳ୍ପୀ ଦ୍ୱାରା ପଥରରେ ତିଆରି କରିକି ଆମ ଓଡ଼ିଶାର ଇତିହାସକୁ ବହୁତ ବଢ଼ିଆ ଭାବରେ ଦେଖାଯାଇଥିଲା। ତା ସହିତ ଆମ ଓଡ଼ିଶାର ଆର୍ଟକୁ ମଧ୍ୟ ବହୁତ ବଢ଼ିଆ ଭାବରେ ଦର୍ଶାଯାଇଥିଲା। ତ ଏଇଠି ଦେଖନ୍ତୁ, ଆମ ଓଡ଼ିଶାରେ ରାବଣର ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ମଧ୍ୟ ଥିଲା। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ତା ସହିତ କେମିତି କପି କରିକି ପୋଜ୍ ଦଉଥିଲେ। କିନ୍ତୁ ମୋତେ ତ ରାବଣକୁ ବହୁତ ହି ଡର ଲାଗିଥିଲା। ଆଉ ଏବେ ଆମେ ଆସି ଯାଇଥିଲୁ ଆଉ ଗୋଟେ, ଯୋଉଥିରେ କି ଭିଏତନାମ ସହରର ଜୀବନଶୈଳୀ ଠାରୁ ଆରମ୍ଭ କରି ତାଙ୍କ ଆର୍ଟ କଲଚର, ତା ସହିତ ତାଙ୍କ ସିଟିର ଜାତୀୟ ପତାକା ମଧ୍ୟ, ଏସବୁକୁ ସଂଗ୍ରହାଳୟ କରିକି ରଖାଯାଇଥିଲା। ତାପରେ ଆମେ ସେକେଣ୍ଡ ନମ୍ବର ମ୍ୟୁଜିୟମକୁ ଯାଇଥିଲୁ, ଯୋଉଟାକି ଥିଲା ଆକ୍ୱାରିୟମ ମ୍ୟୁଜିୟମ। ଆଉ ଏଠିକି ଆସିକି ତ ମୋତେ ପୁରା ଜନ୍ନତ ଆସିଲା ଭଳିଆ ଫିଲ୍ ହଉ। ଆଉ ଆପଣମାନେ ଯଦି ଫିସ୍ ଲଭର, ତ ଆପଣମାନଙ୍କୁ ଏଠିକି ନିଶ୍ଚିତ ଆସିବା ଦରକାର, କାହିଁକି ନା ଏଠି ଫିସ୍ର ଏତେ ସାରା ଭେରାଇଟି, ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତା ସହିତ ବହୁତ ସାରା ଫିସ୍ ଉପରେ ନଲେଜ ମଧ୍ୟ ଜାଣିପାରିବେ। ମୁଁ ବି ଏଠିକି ଆସିକି ବହୁତ ସାରା ଫିସ୍କୁ, ଯୋଉଗୁଡ଼ାକୁ ମୁଁ କେବେ ଦେଖି ମଧ୍ୟ ନଥିଲି, ଏଠି ଦେଖିବାକୁ ପାଇଥିଲି। ତ ଦେଖିପାରୁଥିବେ, ସବୁ ମାଛ ଗୁଡ଼ିକୁ ଅଲଗା ଅଲଗା କଣ୍ଟେନର ସହିତ କେତେ ବଢିଆ ଭାବରେ ଆକ୍ୱାରିୟମ ଫିସ୍ ଟ୍ୟାଙ୍କକୁ ଡେକର କରିକି ରଖାଯାଇଛି। ତ ଏତେ ସାରା ମାଛକୁ ଦେଖିକି ମତେ ବହୁତ ହି ବଢିଆ ଲାଗିଲା ଆଉ ତାଙ୍କ ବିଷୟରେ ମୁଁ ବହୁତ ହି କିଛି ଜାଣିବାକୁ ପାଇଲି। ଦେନ୍ ଆମେ ସେଇ ମ୍ୟୁଜିୟମରୁ ବାହାରକୁ ଆସି ଯାଇଥିଲୁ ଆଉ ବାହାରେ ଗୋଟେ ବହୁତ ବଢିଆ ପାର୍କ ଥିଲା। ଆଉ ଏଠି ଆସିକି ଆମେ ହଜବେଣ୍ଡ ୱାଇଫ ଦୁଇ ଜଣ ଯାକ ଆମ ପିଲାଦିନକୁ ଫେରି ଆସିଲୁ। ଆଉ ଦୁଇ ଜଣ ଯାକ ମିଶିକି ଯେତେ ସବୁ ଦୋଳି ଥିଲା, ସବୁଗୁଡା ଟ୍ରାଏ କରି। ଦେନ୍ ଥିଲା ଲାଷ୍ଟ ମ୍ୟୁଜିୟମକୁ ଭିଜିଟ୍ କରିବା ପାଇଁ। ସେଇଟା ଥିଲା ମିରର ମ୍ୟୁଜିୟମ, ଯୋଉଟାରେ ଭିଡ଼ିଓ ଆଲାଉ ନଥିଲା। ମାତ୍ର ଅଳ୍ପ ସମୟ ପାଇଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଇଟା ପୁରା ମୋତେ ଭୁଲ ଭୁଲେଇବା ପରି ଲାଗିଥିଲା। ତ ଓଭରାଲି ସେଦିନ ଆମେ ଏଇ ତିନିଟି ମ୍ୟୁଜିୟମ ବୁଲିଥିଲୁ। ଆପଣମାନଙ୍କୁ ଏଇ ମ୍ୟୁଜିୟମ ଭିତରୁ କୋଉଟା ବେଶୀ ବଢିଆ ଲାଗିଲା, ପ୍ଲିଜ କମେଣ୍ଟ।